ଗୀତ ପଛେ ଥାଉ, ଗନ୍ଧମାର୍ଦ୍ଦନ ନିଆଁ ଲିଭା ଯାଉ। ନାଚ ଗୀତ ପଛେ ଥାଉ, ଗନ୍ଧମାର୍ଦ୍ଦନ ନିଆଁ ଲିଭା ଯାଉ। ନାଚ।
ଗନ୍ଧମାର୍ଦ୍ଦନରେ ନିଆଁ, ତଳେ ଚାଲିଛି ମହୋତ୍ସବ। ବଲାଙ୍ଗୀର ଜିଲ୍ଲାର ସ୍ୱାଭିମାନ ଐତିହ୍ୟର ମହାନ କିମ୍ବଦନ୍ତୀ ପର୍ବତ ଗନ୍ଧମାର୍ଦ୍ଦନରେ ଲାଗିଛି ନିଆଁ। ହେଲେ ତଳେ ଚାଲିଛି ହରିଶଙ୍କର ମହୋତ୍ସବ। ହରିଶଙ୍କର ମନ୍ଦିର ତଳେ ପ୍ରଥମ ଷ୍ଟେଜରେ ଜିଲ୍ଲା କଂଗ୍ରେସ ଉପସଭାପତି ଅଜିତ ପୁରୋହିତଙ୍କ ଆବାହକତ୍ୱରେ କୋଶଲ ମୁକ୍ତି ମୋର୍ଚ୍ଚା ଓ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କର୍ମକର୍ତ୍ତା ଗନ୍ଧମାର୍ଦ୍ଦନ ପାହାଡ଼ରେ ନିଆଁକୁ ନେଇ ମଞ୍ଚରେ ବିରୋଧ ପ୍ରଦର୍ଶନ କରିଥିବା ବେଳେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ପ୍ରୟାସରେ ଘଣ୍ଟାଏ ପରେ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ ପ୍ରଦର୍ଶନ ଓହରିଥିଲା। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ 5 ଦିନ ଧରି ନୃସିଂହ ଚତୁର୍ଦ୍ଦଶୀ ହରିଶଙ୍କର ମହୋତ୍ସବ ଚାଲୁଥିବା ବେଳେ ତୃତୀୟ ସନ୍ଧ୍ୟାରେ ପ୍ରଥମ ମଞ୍ଚରେ ଜିଲ୍ଲା କଂଗ୍ରେସ ଉପସଭାପତିଙ୍କ ସହ କୋଶଲ ମୁକ୍ତି ମୋର୍ଚ୍ଚାର ଜଗନ ମେହେର, ଗିରିରାଜ ଭୋଇ ଓ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ସଦସ୍ୟମାନେ ପ୍ରଥମ ମଞ୍ଚରେ ବିରୋଧ କରି ନାରାବାଜି କରିବା ସହ ମଞ୍ଚ ଚଳାଇ ଦେଇନଥିଲେ। ଏହାର ମୁଖ୍ୟ କାରଣ ହେଲା ଯେ ଯେଉଁ ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ ଶୈବପୀଠ ପାଇଁ ପ୍ରସିଦ୍ଧ, ସେହି ଗନ୍ଧମାର୍ଦ୍ଦନ ପାହାଡ଼ରେ କିଲୋମିଟର କିଲୋମିଟର ଧରି ବହୁ ଦିନରୁ ନିଆଁ ଲାଗିଥିଲେ ବି ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି ସୁଦ୍ଧା ନିଆଁକୁ ଆୟତ୍ତ ନ କରି ଜୈବ ବିବିଧତାପୂର୍ଣ୍ଣ ଗନ୍ଧମାର୍ଦ୍ଦନକୁ ବଞ୍ଚାଇବାକୁ ଚେଷ୍ଟା କରିନଥିବାରୁ ତଥା ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ନାଚ ଗୀତ ବନ୍ଦ କରି ଗନ୍ଧମାର୍ଦ୍ଦନକୁ ସୁରକ୍ଷା ଦିଅ ବୋଲି ଜିଦ୍ରେ ଅଟଳ ରହି ବହୁ ସମୟ ଧରି ପ୍ରଶାସନ ସହିତ ଯୁକ୍ତିତର୍କ ହୋଇଥିଲା। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ସହିତ ନିଆଁ ଲିଭାଇବାକୁ ଡିଏଫ୍ଓ ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଅଡ଼ି ବସିଥିଲେ। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଏହି ସମୟରେ ଉପସ୍ଥିତ ଥିଲେ। ସେ ସମସ୍ତ ଘଟଣା ଦେଖି, ଘଟଣାର ଗୁରୁତ୍ୱକୁ ଦେଖି ବଲାଙ୍ଗୀର ଡିଏଫ୍ଓଙ୍କୁ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ରାତି 11ଟାରେ ବଲାଙ୍ଗୀର ଡିଏଫ୍ଓ ଏବଂ ଏସ୍ସିଏଫ୍ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି 10ଟି ସ୍ୱତନ୍ତ୍ର ଟିମ୍ ନିଆଁ ଲିଭାଇବାକୁ ତୁରନ୍ତ ନିୟୋଜିତ କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା ଏବଂ ବହୁ ବିଳମ୍ବରେ ପ୍ରଥମ ମଞ୍ଚର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ମୋତେ ବହୁତ ଗର୍ବ ଲାଗୁଛେ କି ମୁଇଁ ହରିଶଙ୍କର ମହୋତ୍ସବ ପ୍ରତିବର୍ଷ ଯୋଗ ଦେଇଛେ, ଆଜି ମଧ୍ୟ ଅତିଥି ହିସାବରେ ଯୋଗ ଦେଇଛେ। ତ ଏଇ ହରିଶଙ୍କର ମହୋତ୍ସବଟା ବର୍ଷ ବର୍ଷ ଧରି ଚାଲୁ, ଏଇଟା ମୁଁ କାମନା କରୁଛେ। ଆଉ ସମସ୍ତଙ୍କ ସହଯୋଗ, ଏକତା ଯେନ୍ ହିସାବରେ ଅଛେ, ସମସ୍ତଙ୍କର ଏହିପରି ରହୁ। ହରିଶଙ୍କର ପ୍ରତି, ଗନ୍ଧମାର୍ଦ୍ଦନ ପ୍ରତି ସମସ୍ତଙ୍କର ଭଲ ପାଇବା ଥାଉ। ହରିଶଙ୍କର ଖାଲି ଗୋଟେ ପର୍ବତ ନୁହେଁ କି ଆମର ଗନ୍ଧମାର୍ଦ୍ଦନ ଖାଲି ପର୍ବତ ନୁହେଁ, ଏଇଟା ହେଉଛି ଆମର ବଲାଙ୍ଗୀରର ହାର୍ଟ। ଏଇଟା ଶୋଭା ବଢ଼ଉଛି ଆମର ବଲାଙ୍ଗୀରର। ଆଉ ଏଇ ପ୍ରାକୃତିକ ସମ୍ପଦର ଗନ୍ତାଘର ଯେନ୍ ଆମର ଗନ୍ଧମାର୍ଦ୍ଦନ ଅଛି, ଏଇଟାକେ ସୁରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ, ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ। ଏଥିରେ ଯାହା ବି ନଷ୍ଟ ହେଲା କିମ୍ବା ହାନି ହେଲା, ଏଥିରେ ଆମ ସମସ୍ତଙ୍କର କ୍ଷତି ନିଶ୍ଚିତ ଭାବରେ ହେବା। ଆଉ ଆମେ ଆଗାମୀ ଦିନରେ ବି ଯେନ୍ ମୁଖ୍ୟମନ୍ତ୍ରୀ ଆସିଥିଲେ, ବର୍ତ୍ତମାନର ଆମେ ଗୋଟେ ମାନେ ପ୍ରସ୍ତାବ ଦେଇଛୁ କି ଆମର ବଲାଙ୍ଗୀରରେ ଗୋଟେ ଆୟୁର୍ବେଦିକ ବିଶ୍ୱବିଦ୍ୟାଳୟ କେନ୍ତାକରି ହେବା ଆଗାମୀ ଦିନରେ, ଯେନ୍ଟାକି ଆମର ହକ୍ ପାଲଟିଯିବା ହରିଶଙ୍କରର ଯେନ୍ ପ୍ରାକୃତିକ ଗନ୍ତାଘର, ସେଇଟା ସୁରକ୍ଷିତ ହେଇକରି ରହିପାରବା। ତ ନିଶ୍ଚିତ ଭାବରେ ଏଇଟା ଆମେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ରହିଛି କି କେନ୍ତାକରି ଆମେ ଗନ୍ଧମାର୍ଦ୍ଦନକେ ସୁରକ୍ଷା ଦେମା ଆଉ ସମସ୍ତେ ନିଜର ମା ମାଟି ପ୍ରତି ଭଲ ପାଇବା ଯେନ୍ ହିସାବରେ ରହିସି, ଆମର ଗନ୍ଧମାର୍ଦ୍ଦନ ପ୍ରତି ସେଇଭଳିଆ ରହୁ ଆଉ ସମସ୍ତଙ୍କ।
ମ୍ୟାଡ଼ାମ୍, ଗନ୍ଧମାର୍ଦ୍ଦନ ପାହାଡ଼ରେ ନିଆଁ, ଯେଉଁଟାକି ଆଜି ପ୍ରଥମରୁ ମଞ୍ଚରେ ଆପଣ ବି ଦେଖିବାକୁ ପାଇଛନ୍ତି, ତ ପ୍ରତିବାଦ କରିଥିଲେ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ଏବଂ କୋଶଲ ମୁକ୍ତି ମୋର୍ଚ୍ଚା। ତ ଏ ବିଷୟରେ କ'ଣ ଆପଣ ପ୍ରତିକ୍ରିୟା ରହିବ?
ନିଶ୍ଚିତ ଭାବରେ ମୁଁ ସବୁ ବର୍ଷ ଯୋଗ ଦେଇଛି, କେବେ ଏଇଭଳିଆ ନାଇଁ ଦେଖିଛି ନିଆଁ ଲାଗବାଟା ଏଇପରି ଭାବରେ। ଆଉ ନିଶ୍ଚିତ ଭାବରେ ସେ ଭାଇମାନଙ୍କୁ ବି ଧନ୍ୟବାଦ ଦେମି, ସେମାନେ ଆମର ସମସ୍ତଙ୍କର ଲାଗି, ତାଙ୍କ ନିଜ ସ୍ୱାର୍ଥ ଲାଗି
ମ୍ୟାଡ଼ାମ୍, ବାରମ୍ବାର ଏମାନେ ଜଣାଉଛନ୍ତି, କିନ୍ତୁ ପ୍ରଶାସନ କାହିଁକି କର୍ଣ୍ଣ ନିଦାବିଷ୍ଣୁ ପାଲଟିଛି?
ଏଇଟା ପ୍ରଶାସନର କି ସେ ସମସ୍ତଙ୍କୁ ଏଇ ଆମର ଯେଉଁ ସମ୍ପଦ ଅଛି, ପ୍ରାକୃତିକ ଜଙ୍ଗଲ ଅଛି, ଏଟାକେ ପ୍ରୋଟେକ୍ସନ୍ ଦେବାର୍ ଲାଗି ପ୍ରଶାସନ ତତ୍ପର ରହିବାର କଥା। ସବୁବେଲେ ଖାଲି ଏଇ ମହୋତ୍ସବ ଲାଗି ନୁହେଁ, ସବୁବେଲେ ସେ ଗୋଟେ ଏୱାର ରହିବାର କଥା କି ଆମର ଗୋଟେ ଜଙ୍ଗଲ ଅଛି, ପ୍ରାକୃତିକ ଜଙ୍ଗଲ, ସେଟାକେ ଆମେ କେନ୍ତା ପ୍ରୋଟେକ୍ସନ୍ ଦେମା, ନିଆଁ ନାଇଁ ଲାଗ୍ବା, ଅନ୍ୟ କୌଣସି ହାନି ନାଇଁ ହେବା, ସେଟା ତତ୍ପର ରହିବାର କଥା। ଯଦି ପ୍ରଶାସନ ପାଖରେ ସେ ନିଆଁ ଲିଭାବାର ମାନେ ସରଞ୍ଜାମ ନାଇଁ ନ, ତ ସେ ରାଜ୍ୟ ସରକାରଙ୍କୁ ଜଣାଉ, କେନ୍ଦ୍ର ସରକାରଙ୍କୁ ଜଣାଉ, କିନ୍ତୁ କେନ୍ ହିସାବରେ ପଦକ୍ଷେପ ନେଇକରି ନିଆଁଟା ଲିଭା, ସେଥିଲାଗି।
ଆମେ ଦୀର୍ଘ ମାସେ ହେଇଗଲାନ ଯେନ୍ଟା ଗନ୍ଧମାର୍ଦ୍ଦନ ଜଲୁଛେ। ଆମେ ରାତ ଦିନ ଗାଁ ମାନକେ ବୁଲିକରି ସଚେତନ ବି କରିଛୁ, ଆଉ ଭିନ୍ନ ଭିନ୍ନ ଗାଁକେ ରାତି 1 ବଜେ 2 ବଜେ ତକ ଯାଇକରି ସେମାନଙ୍କୁ ସଚେତନ କରିଛୁ। ଗାଁ ଲୋକ ସଚେତନ ହେଇଛନ୍, ଆସିକରି ଲିଭାବାର ବି ଚେଷ୍ଟା କରିଛୁ। ଆଉ ଯେନ୍ଟା ଗନ୍ଧମାର୍ଦ୍ଦନ ଯେନ୍ଟା ଆମର ଇତିହାସରେ ଅଛେ, ରାମାୟଣରେ ଯାହାର ବର୍ଣ୍ଣିତ ଅଛେ, ଯେନ୍ଥିରେ ଆମର ସଞ୍ଜୀବନୀ ମେଦାନ ଗୋଟେ ଔଷଧୀୟ ବୃକ୍ଷ ଅଛି ବୋଲିକିରି ରାମାୟଣରେ ବର୍ଣ୍ଣିତ ଅଛେ। ସେନ ଲକ୍ଷ ଲକ୍ଷ ପ୍ରଜାତିର ସେନ ଆମର ଔଷଧୀୟ ବୃକ୍ଷମାନେ ଅଛେ। ସେଇ ଗନ୍ଧମାର୍ଦ୍ଦନ ଯେନ୍ଟା ଆମର ମା, ଗନ୍ଧମାର୍ଦ୍ଦନର ମାର କଲଜାରେ ନିଆଁ ଲାଗିଛେ, ଆରୁ ଇନ ନିଆଁ ଲାଗିଥିବା ଆଉ ଉପରେ ନିଆଁ ଜଲୁଥିବା ଆଉ ଇନ ତଲେ ଯଦି ଆମେ ନାଚ ଗୀତ କରୁଥିବା, ଇ ନାଚ ଗୀତର ଫାଇଦା କାଣା? ଆମର ମାର ଶାଢ଼ୀରେ ଯଦି ନିଆଁ ଲାଗିଥିବା, ଆମର ମାର ଛାତିରେ ନିଆଁ ଲାଗିଥିବା, ଆରୁ ଆମେ ଯଦି ଘରେ ନାଚୁଥିବା ବୋଲେ ଠିକ୍ ଅଛେ। ଗନ୍ଧମାର୍ଦ୍ଦନ ଜଲୁଛେ, ଗନ୍ଧମାର୍ଦ୍ଦନ ପ୍ରଶାସନର ଧ୍ୟାନ ଦେନ। ପ୍ରଶାସନ ଆମକୁ ଯାହା ଲାଗୁଛେ, ପ୍ରଶାସନ ଆଉ ସରକାର ମିଲିକରି ଗନ୍ଧମାର୍ଦ୍ଦନକେ ଜଲେଇ ଦେବା ଲାଗି ଚେଷ୍ଟା କରୁଛନ୍ ଆର୍ ଏଇ ଗନ୍ଧମାର୍ଦ୍ଦନର ଖଣି ଖାଦାନ ଲୁଟବା ଲାଗି ଚେଷ୍ଟା କରୁଛନ୍। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ନାଚ ଗୀତ ବନ୍ଦ କରାଯାଉ। ଯେତେ ପବ୍ଲିକ, ପୋଲିସ ଆଉ ଯେତେ ଆମର ଫାୟାର ଡିପାର୍ଟମେଣ୍ଟ ଯେତେ ବି ଅଛନ୍, ସମସ୍ତେ ପହଲା ଚଢ଼ମା ପାହାଡ଼ ଉପରକେ ଚାଲୁନ୍, ଆମର ସାଙ୍ଗେ ଚାଲୁନ୍, ସମସ୍ତେ ଯିମା, ପହଲା ନିଆଁ ଲିବଉ, ପଛେ ନାଚ ଗୀତ କର୍ମା। ଆଉ ସରକାରକେ ଅନୁରୋଧ କରୁଛୁ, ଯେତେ ପାରବେ ତାଙ୍କର ଆଡ଼ୁ ହେଲିକପ୍ଟର ଆନିକରି, ଏଇଟା ସାଧାରଣ ଗୋଟେ ଜଙ୍ଗଲ ନିସେ, ବାହାର ବାହାର ଷ୍ଟେଟ୍ରେ ଯେତେବେଳେ ମହାରାଷ୍ଟ୍ର, ଗୁଜରାଟ ଯେତେବେଳେ ଗୋଟେ ସାଧାରଣ ଜଙ୍ଗଲରେ ନିଆଁ ଲାଗ୍ସି, ହେଲିକପ୍ଟର ଆସିକରି ନିଆଁ ଲିବାସି। ଆଉ ଏଇଟା ଗନ୍ଧମାର୍ଦ୍ଦନ ଭଳିଆ ଗୋଟେ ଐତିହ୍ୟ ପର୍ବତରେ ନିଆଁ ଲାଗିଛେ, ଆରୁ ପ୍ରଶାସନ 4 ଜଣକେ 5 ଜଣକେ ପଠେଇକରି ନିଆଁ ଲିବା ଲାଗି ଚେଷ୍ଟା କରୁଛେ। ଆମେ ସରକାରକେ ଅନୁରୋଧ କରୁଛୁ, ଜଲ୍ଦି ଇଧର ନିଆଁ ଲିଭା ଲାଗି ଚେଷ୍ଟା କରିବେ, ତାପରେ ଆମେ ଧାରଣାରେ ଉଠମୁ, ନହେଲେ ଧାରଣାଟା ଆମର ଜାରି ରହବା।
ଦେଖୁନ୍ ଆଜ୍ଞା, ଆମର ଗନ୍ଧମାର୍ଦ୍ଦନଟା ହଉଛି ଆମର ଜିଲ୍ଲାର ପୁରା ମୁକୁଟ। 10 ଦିନ ହେଲାନ ନିଆଁ ଲାଗିଛେ। ଆମେ ଜଙ୍ଗଲ ମାନକେ ବୁଲିଥିଲୁ ବି ଗାଁ ଜଗନ ଭାଇ ସାଙ୍ଗେ, ଆମର ପିଲାମାନଙ୍କର ସାଙ୍ଗେ। ସେତେବେଲୁ ବନ ବିଭାଗକେ ଖବର ଦିଆହେଇଛେ ଯେ ଜଙ୍ଗଲରେ ନିଆଁ ଲାଗିଛେ, ଆଗକେ ମହୋତ୍ସବ ଆସୁଛେ, ମନ୍ଦିର ପାଖକେ ନିଆଁ ପଲେଇ ଆସୁଛେ। ବାରମ୍ବାର କୁହାହେଉଛେ, ବନ ବିଭାଗ ବି ତାଙ୍କର ପ୍ରସ୍ତୁତ ଚେଷ୍ଟା କରୁଛନ୍ ସେମାନେ, କିନ୍ତୁ ଏଡ଼କି ବଡ଼ ଜଙ୍ଗଲକେ 5 ଲୋକ 10 ଲୋକ ଯାଇକରି ନିଆଁ ଲିଭାବାଟା ଅସମ୍ଭବ କଥା ହେ। ଆଉ DFO ଏଇଟା ଜାନବାର କଥା, ଇନ ପ୍ରଶାସନ ଜାନବାର କଥା, ଆଗକେ ମହୋତ୍ସବ ଅଛି, ଇ ଜଙ୍ଗଲ ଲାଗି ମହୋତ୍ସବ ହେ। ଯଦି ଜଙ୍ଗଲ ନି ରହବା, ଆମର ଗନ୍ଧମାର୍ଦ୍ଦନ ନି ରହବା, ଇ ହରିଶଙ୍କର ମହୋତ୍ସବର କିଛି ମୂଲ୍ୟ ନାଇଁନ। ତ ଆମେ ବାରମ୍ବାର ପ୍ରଶାସନକେ କହିଲା ପରେ, ବନ ବିଭାଗକେ ଜଣାଲା ପରେ, ଖବରରେ ଗଣମାଧ୍ୟମ ସବୁଠାନେ ଆମେ ପ୍ରଚାର ପ୍ରସାର କଲା ପରେ, ତାର ସତ୍ତ୍ୱେ ବି ଆଁଖ ବୁଜି ଦେଇଛେ ବନ ବିଭାଗ, ଇନର ପ୍ରଶାସନ। ଆର୍ ଗୋଟେ ଯାହା ଆମେ ଅନୁମାନ କରୁଛୁଁ ଯେ ଆଗକେ ଯେହେତୁ ଇନ ଖଣି ଖାଦାନ ହେବାର ଅଛେ, ତ ଇ ହରିଶଙ୍କର ମହୋତ୍ସବକେ ଶ୍ରୀହୀନ କରବାର୍ ଲାଗି, ଧୀରେ ଧୀରେ ବନ୍ଦ କରିଦେବାର୍ ଲାଗି ଇଟା ଚକ୍ରାନ୍ତ ଚାଲିଛେ। ପ୍ରଶାସନକେ ଇନା ୟୁଜ୍ କରାହଉଛେ ଆଉ ଧୀରେ ଧୀରେ କେନ୍ତା ଗନ୍ଧମାର୍ଦ୍ଦନକେ ଉଡ଼େଇ ଦିଆଯିବା, ହରିଶଙ୍କର ମହୋତ୍ସବ ବନ୍ଦ କରି ଦିଆଯିବା, ସେଥିର୍ ଲାଗି ବୋଧେ ସବୁ ପ୍ଲାନ୍ କରିକିନା ଚାଲିଛେ। ତ ସେଥିର୍ଲାଗି ଆମର ଇନ ଲୋକାଲ ପିଲାମାନେ, ଆମର କୋଶଲ ମୁକ୍ତି ମୋର୍ଚ୍ଚାର ପିଲାମାନେ ବସିଥିଲେ। ଆମେ ଜନସାଧାରଣ ଲୋକାଲ ହିସାବେ ମୁଇଁ ଆସିକରି ସମର୍ଥନ କରିଛେ। ଆମର ଆସନ୍ତାକାଲି ପୁରା ଏଇ ଅଞ୍ଚଳର ଲୋକ ଏଟାକେ ସମର୍ଥନ କରିବେ, ଆନ୍ଦୋଳନକୁ ତୀବ୍ର କରାଯିବା।
ନିଆଁ ଲିଭାଯାଉ। ନାଚ ଗୀତ ପଛେ ଥାଉ, ଗନ୍ଧମାର୍ଦ୍ଦନ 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 ନିଆଁ ଲିଭାଯାଉ।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।